ବାଙ୍କି ଡମପଡ଼ା ବ୍ଲକର କୁସୁପଙ୍ଗି ପଞ୍ଚାୟତରୁ ଆରମ୍ଭ ହୋଇଛି ବିଜେଡିର ଜନସମ୍ପର୍କ ପଦଯାତ୍ରା। ଏହି ଜନସମ୍ପର୍କ ପଦଯାତ୍ରା ମା ପୋଟଳେଇ ମନ୍ଦିର ପ୍ରାଙ୍ଗଣରୁ ବାହାରି ଘାସିପୁଟ, ନିସ୍ତିପୁର, ଇନ୍ଦୁମତୀ ପାଟଣା ଦେଇ ରାଜୀବ ନଗର ଗାଁରେ ପହଞ୍ଚିଥିଲା। ଘର ଘର ବୁଲି ବିଜେଡିର ସୁଶାସନର ବାର୍ତ୍ତା ଦେଇଛନ୍ତି। ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀଙ୍କ ନେତୃତ୍ୱରେ ଏହି ପଦଯାତ୍ରାରେ ପୂର୍ବତନ ବିଧାୟକ ପ୍ରଭାତ କୁମାର ତ୍ରିପାଠୀ ଯୋଗ ଦେଇଥିଲେ। ଆଗାମୀ 11 ତାରିଖ ଜୟପ୍ରକାଶ ଜୟନ୍ତୀ ପର୍ଯ୍ୟନ୍ତ ଚାଲୁ ରହିବାକୁ ଥିବା ଏହି ପଦଯାତ୍ରା ସମୟରେ ବାଙ୍କି ନିର୍ବାଚନ ମଣ୍ଡଳୀରେ ଘରେ ଘରେ ପହଞ୍ଚି ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଇଥିବା ସମସ୍ତ ଯୋଜନା ବାବଦରେ ଅବଗତ କରାଯିବ ବୋଲି କହିଛନ୍ତି ବିଧାୟକ।
ଅରା ଚଣ୍ଡୀ ପର୍ଯ୍ୟନ୍ତ ଚାଲିବ। ବିଜୁ ଜନତା ଦଳର ସମସ୍ତ ଶୁଭେଚ୍ଛୁ, ସମର୍ଥକ, ନିର୍ବାଚିତ ଜନପ୍ରତିନିଧିମାନେ ଏହି ପଦଯାତ୍ରାରେ ଯୋଗ ଦେଇଛନ୍ତି। ନବୀନ ବାବୁଙ୍କ ନେତୃତ୍ୱରେ ଚାଲିଥିବା ବିକାଶର ଜୟଯାତ୍ରାକୁ ପ୍ରତ୍ୟେକ ସାଧାରଣ ମେହନତି ଖଟିଖିଆମାନଙ୍କ ପାଖରେ ପହଞ୍ଚିବା ପାଇଁ ଏ ପଦଯାତ୍ରା କରିବା ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ଏ ପଦଯାତ୍ରାର ଗୋଟିଏ ମାତ୍ର ମୂଳ ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ ରହିଛି, ଆମେ କେମିତି ରାଜ୍ୟରେ ଚାଲିଥିବା ବିଭିନ୍ନ ବିକାଶମୂଳକ କାର୍ଯ୍ୟ, ସ୍ଥାନୀୟ ଅଞ୍ଚଳରେ ଚାଲିଥିବା ବିଭିନ୍ନ ବିକାଶମୂଳକ କାର୍ଯ୍ୟକୁ ଆମେ କେମିତି ସାଧାରଣ ଲୋକଙ୍କ ପାଖରେ ପହଞ୍ଚେଇବୁ ଏବଂ ସାଧାରଣ ଲୋକମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ତାଙ୍କୁ ଆଣି କେମିତି ଆମେ ପ୍ରଶାସନକୁ ବ୍ୟବହାର କରି କେମିତି ତାଙ୍କୁ ଆଙ୍କି ମୁଖ୍ୟ ସ୍ରୋତରେ ସାମିଲ କରିପାରିବୁ, ଏ ପଦଯାତ୍ରାର ମୂଳ ଲକ୍ଷ୍ୟ ଏବଂ ଆଭିମୁଖ୍ୟ।
ଆଜିର ଯେଉଁ ଜନସମ୍ପର୍କ ପଦଯାତ୍ରା 2023, ସରକାରଙ୍କର ସମସ୍ତ ଯୋଜନା ତଳ ସ୍ତରରେ ଆମେ କେମିତି ପହଞ୍ଚେଇବୁ ଆମର ହେଉଛି ଉଦ୍ଦେଶ୍ୟ। ଯେତୋଟି ଆମର ଯୋଜନା ନବୀନ ସରକାର କରିଛନ୍ତି, ସମସ୍ତଙ୍କୁ ଯେମିତି ଘରେ ଘରେ ଯୋଜନା ପହଞ୍ଚିବ, ଆଜିର ଏ ପଦଯାତ୍ରା ଜନ।